ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଏଣିକି ଇ ଚାଲାଣ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଏଣିକି ପୋଲିସ ଅଧିକାରୀମାନେ ମାନୁଆଲ ଚାଲାଣ ବଦଳରେ ଇ ଚାଲାଣ ଦେବେ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଆଜି ପର୍ଯ୍ୟନ୍ତ ପୋଲିସ ଅଧିକାରୀମାନେ ଉଭୟ ଇ ଚାଲାଣ ଓ ମାନୁଆଲ ଚାଲାଣ ଦେଉଥିଲେ। ତେବେ ଇ ଚାଲାଣ ବ୍ୟବସ୍ଥାରେ ସ୍ୱଚ୍ଛତା, ଉତ୍ତମ ପରିଚାଳନା ପାଇଁ ରାଜ୍ୟ ସରକାର ମାନୁଆଲ ଚାଲାଣକୁ କାଲିଠୁ ସମ୍ପୂର୍ଣ୍ଣ ବନ୍ଦ ପାଇଁ ନିଷ୍ପତ୍ତି ନେଇଛନ୍ତି ତଥା ପୋଲିସ ଡିଜିଙ୍କୁ ଏ ସମ୍ପର୍କରେ ଅବଗତ କରାଯାଇଛି। ରାଜ୍ୟ ସଡ଼କ ପରିବହନ ସଚିବ ମଧୁସୂଦନ ପାଢ଼ୀ କାଲି ପୋଲିସ ଡିଜି ଅଭୟଙ୍କୁ ଚିଠି ଲେଖି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ କେବଳ ଇ ଚାଲାଣ ମାଧ୍ୟମରେ ଜରିମାନା ଆଦାୟ ନିମନ୍ତେ ପରାମର୍ଶ ଦେଇଛନ୍ତି। ନମ୍ବର 2, ଆଲୋଚନାରୁ ମିଳିଲାନି ନିଷ୍କର୍ଷ। ଆଜି ହେବ କୃଷକ ସରକାର ଚତୁର୍ଥ ବୈଠକ। କାଲି ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଚାଲିଥିବା କୃଷକ ସରକାର ତୃତୀୟ ବୈଠକ କୌଣସି ନିଷ୍ପତ୍ତି ବିନା ଶେଷ ହୋଇଛି। ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଧରି କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ 35ଟି କୃଷକ ସଂଗଠନର ନେତାମାନଙ୍କ ମଧ୍ୟରେ ଏହି ବୈଠକ ହୋଇଥିଲା। ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ମନ୍ତ୍ରୀ ଶ୍ରୀ ତୋମାର କହିଛନ୍ତି ଯେ ବୈଠକରେ କୃଷକ ସଂଗଠନ ପକ୍ଷରୁ ଉପସ୍ଥାପନ କରାଯାଇଥିବା ଦାବି ଉପରେ ଗୁରୁତ୍ୱ ଦିଆଯାଇଛି ଓ ଏ ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା ପାଇଁ ଆଜି ସରକାର ଏବଂ କୃଷକ ସଂଗଠନ ମଧ୍ୟରେ ଚତୁର୍ଥ ବୈଠକ ଅନୁଷ୍ଠିତ ହେବ। କୃଷକ ସଂଗଠନଗୁଡ଼ିକ କେବେ ଆନ୍ଦୋଳନ ସମାପ୍ତ କରିବେ ସମ୍ପର୍କିତ ପ୍ରଶ୍ନର ଉତ୍ତରରେ କୃଷିମନ୍ତ୍ରୀ କହିଛନ୍ତି ଯେ କୃଷକମାନେ ଆନ୍ଦୋଳନ ବନ୍ଦ କରିବା ଆବଶ୍ୟକ, କିନ୍ତୁ ସେ ବିଷୟରେ କୃଷକ ସଂଗଠନଗୁଡ଼ିକ ନିଷ୍ପତ୍ତି ନେବେ। ନମ୍ବର 3, ଓଏମ୍ସିର ବିଭିନ୍ନ ଅନଲାଇନ୍ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଓଡ଼ିଶା ଖଣି ନିଗମ ଅର୍ଥାତ୍ ଓଏମ୍ସିର ଗ୍ରାହକ ଇଣ୍ଟିଗ୍ରେଟେଡ୍ ମ୍ୟାନେଜମେଣ୍ଟ ସର୍ଭିସେସ୍ ଅର୍ଥାତ୍ ସିଆଇଏମ୍ଏସ୍ ଏବଂ ଷ୍ଟକୟାର୍ଡ ମ୍ୟାନେଜମେଣ୍ଟ ସିଷ୍ଟମ ଅର୍ଥାତ୍ ଏସ୍ଏମ୍ଏସ୍ ଆପ୍ର ଶୁଭାରମ୍ଭ କରିଛନ୍ତି। ସିଆଇଏମ୍ଏସ୍ ଦ୍ୱାରା ଗ୍ରାହକମାନେ ବର୍ତ୍ତମାନ ପଞ୍ଜୀକରଣ, ଅର୍ଡର ଏବଂ ଷ୍ଟକ୍ଗୁଡ଼ିକର ମୂଲ୍ୟାଙ୍କନ, ସାପ୍ତାହିକ ରିପୋର୍ଟ, ଅର୍ଡର ସ୍ଥିତି, ଅଞ୍ଚଳ ଅନୁଯାୟୀ ମୋଟ ବିକ୍ରୟ, ଅଭିଯୋଗ ସ୍ଥିତି ସମ୍ପର୍କରେ ଜାଣିପାରିବେ। ସେହିପରି ଷ୍ଟକୟାର୍ଡ ମ୍ୟାନେଜମେଣ୍ଟ ସିଷ୍ଟମ ଦ୍ୱାରା ଦୈତାରୀ ଲୁହାଖଣିର ବାଲିପର୍ବତ ଷ୍ଟକୟାର୍ଡରେ କାର୍ଯ୍ୟ କରିବ। ଏହାର ମୁଖ୍ୟ ଉପାଦାନଗୁଡ଼ିକରେ ମାନବଯୁକ୍ତ ଓଜନ ବ୍ରିଜ୍, ପରିବହନ କାର୍ଯ୍ୟସୂଚୀ, ଡିଜିଟାଲ ପରିଚୟ, ପାର୍କିଂ ପରିଚାଳନା, ସ୍ୱୟଂଚାଳିତ ଓଜନ ମାପ, ରିଏଲ୍ ଟାଇମ୍ ରିପୋର୍ଟିଂ ପ୍ରମୁଖ ଅନ୍ତର୍ଭୁକ୍ତ। ନମ୍ବର 4, ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ଖାସ୍ କରି ଭାରତୀୟ ନୌସେନା ପାଇଁ ବିକଶିତ ହୋଇଥିବା ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ରର ମଙ୍ଗଳବାର ଏକ ପରୀକ୍ଷଣ ସଫଳତାପୂର୍ବକ ସମ୍ପନ୍ନ ହୋଇଛି। ସରକାରୀ ସୂତ୍ରରୁ ପ୍ରକାଶ ଯେ ମଙ୍ଗଳବାର ଦିନ ବଙ୍ଗୋପସାଗର ମଧ୍ୟରେ ଏକ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ରଣବିଜୟରୁ ଏହି ପରୀକ୍ଷଣ କରାଯାଇଥିଲା। ଏହି କ୍ଷେପଣାସ୍ତ୍ରର ସମାନ ଧରଣର ଅନ୍ୟ ଏକ ପରୀକ୍ଷଣ 6 ସପ୍ତାହ ପୂର୍ବରୁ ଆରବ ସାଗରରେ ଭାରତୀୟ ନୌସେନା ଦ୍ୱାରା କରାଯାଇଥିଲା। କାଲି ପରୀକ୍ଷା କରାଯାଇଥିବା ଏହି କ୍ଷେପଣାସ୍ତ୍ରକୁ ବୁଡ଼ାଜାହାଜ, ଜଳଜାହାଜ, ଲଢୁଆ ବିମାନ, ଏପରିକି ସ୍ଥଳ ପ୍ଲାଟଫର୍ମରୁ ମଧ୍ୟ ଶତ୍ରୁପକ୍ଷ ଉପରକୁ ନିକ୍ଷେପ କରାଯାଇପାରିବ। ପାଣିପାଗ ସୂଚନା, 1.5 ଡିଗ୍ରୀ ଖସିଲା ପାରଦ, 10 ଡିଗ୍ରୀ ତଳେ ଦୁଇ ସହର। ଗତ 24 ଘଣ୍ଟାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ପ୍ରାୟ 1ରୁ 1.5 ଡିଗ୍ରୀ ପର୍ଯ୍ୟନ୍ତ ଖସିଛି। ରାଜ୍ୟର ଦୁଇ ସହରର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ଥିବା ରେକର୍ଡ ହୋଇଥିବା ବେଳେ ମୋଟ 13 ସହର ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ସୋନପୁରଠାରେ ରାଜ୍ୟର ସର୍ବନିମ୍ନ ରାତ୍ରି ତାପମାତ୍ରା ରେକର୍ଡ ହୋଇଛି। ଏଠାରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରେକର୍ଡ ହୋଇଛି। ଏଥିସହ ଦାରିଙ୍ଗବାଡ଼ିରେ ବି ସର୍ବନିମ୍ନ ତାପମାତ୍ରା 9.5 ଡିଗ୍ରୀ ରହିଥିଲା। 4ରୁ 5 ଦିନରେ ରାଜ୍ୟର ସର୍ବନିମ୍ନ ତାପମାତ୍ରାରେ ସେମିତି କୌଣସି ବିଶେଷ ପରିବର୍ତ୍ତନ ପରିଲକ୍ଷିତ ହେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନମ୍ବର 6, ରାଜ୍ୟରେ 378 ନୂତନ ଆକ୍ରାନ୍ତ ଚିହ୍ନଟ, 5 ଜଣଙ୍କର ମୃତ୍ୟୁ। ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି ସଂକ୍ରମିତଙ୍କ ସଂଖ୍ୟା। ଗତକାଲି ରାଜ୍ୟରେ 378 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 38, ବାଲେଶ୍ୱରରୁ 14, ବରଗଡ଼ରୁ 3, ଭଦ୍ରକରୁ 7, ବଲାଙ୍ଗୀରରୁ 22, କଟକରୁ 24, ଦେବଗଡ଼ରୁ 1, ଢେଙ୍କାନାଳରୁ 5, ଗଞ୍ଜାମରୁ 7, ଜଗତସିଂହପୁରରୁ 18, ଯାଜପୁରରୁ 8, ଝାରସୁଗୁଡ଼ାରୁ 15, କଳାହାଣ୍ଡିରୁ 8, କନ୍ଧମାଳରୁ 3, କେନ୍ଦ୍ରାପଡ଼ାରୁ 10, କେନ୍ଦୁଝରରୁ 15, ଖୋର୍ଦ୍ଧାରୁ 37, କୋରାପୁଟରୁ 4, ମାଲକାନଗିରିରୁ 1, ମୟୂରଭଞ୍ଜରୁ 34, ନବରଙ୍ଗପୁରରୁ 3, ନୟାଗଡ଼ରୁ 4, ନୂଆପଡ଼ାରୁ 21, ପୁରୀରୁ 19, ସମ୍ବଲପୁରରୁ 14, ସୁବର୍ଣ୍ଣପୁରରୁ 1 ଓ ସୁନ୍ଦରଗଡ଼ରୁ 32 ଜଣ ଚିହ୍ନଟ ହୋଇଛନ୍ତି। ଏପଟେ ରାଜ୍ୟରେ ପୁଣି 5 ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ନମ୍ବର 7, ପରୀ ମୃତ୍ୟୁ ମାମଲା, ନୟାଗଡ଼ ଯଦୁପୁରରେ ପହଞ୍ଚି ଅନୁଧ୍ୟାନ କଲେ ଏସ୍ଆଇଟି ମୁଖ୍ୟ। ବହୁ ଚର୍ଚ୍ଚିତ ଶିଶୁକନ୍ୟା ପରୀ ମୃତ୍ୟୁ ମାମଲା ନେଇ କାଲି ଅପରାହ୍ନରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ନୟାଗଡ଼ ଗସ୍ତ କରିଛନ୍ତି। ଜିଲ୍ଲା ସଦର ମହକୁମାରେ ଥିବା ସର୍କିଟ ହାଉସରେ ସେ ପରୀ ମୃତ୍ୟୁ ମାମଲା ନେଇ ଜିଲ୍ଲା ପୋଲିସ ପ୍ରଶାସନ ସହିତ ଆଲୋଚନା କରିଥିଲେ। ଏହାପରେ ସେ ଯଦୁପୁର ଗାଁକୁ ଯାଇଥିଲେ। ଯେଉଁ ସ୍ଥାନରେ ପରୀର ମୃତ୍ୟୁ ଘଟିଥିଲା, ସେହି ସ୍ଥାନରେ ପହଞ୍ଚି ଶ୍ରୀ ବୋଥ୍ରା ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିଥିଲେ। ସୂଚନାଯୋଗ୍ୟ, ନୟାଗଡ଼ ବ୍ଲକ ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ଯଦୁପୁର ଗ୍ରାମକୁ ବିଜେପିର 22 ବିଧାୟକ ମଧ୍ୟରୁ 20 ଜଣ ଗସ୍ତ କରିଥିଲେ। ପୂର୍ବରୁ ରାଜ୍ୟରେ ଏଭଳି କୌଣସି ପ୍ରସଙ୍ଗରେ କୌଣସି ଦଳର ପ୍ରାୟ ସମସ୍ତ ବିଧାୟକ ଯାଇ ପୀଡ଼ିତାଙ୍କ ପରିବାରକୁ ଭେଟିବା ଦେଖାଯାଇ ନାହିଁ। ଯଦୁପୁର ଏକ ମିନି ବିଧାନସଭା ପାଲଟିଛି ବୋଲି ଉପସ୍ଥିତ ଗ୍ରାମବାସୀଙ୍କ ମଧ୍ୟରେ ଚର୍ଚ୍ଚା ହୋଇଥିଲା।
ନମ୍ବର 8, ଲକ୍ଷ୍ୟ 10,000 ସିଏନ୍ଜି ଷ୍ଟେସନ, 5 କୋଟି ପିଏନ୍ଜି ସଂଯୋଗ, କହିଲେ ଧର୍ମେନ୍ଦ୍ର। ଆଗାମୀ 5ରୁ 7 ବର୍ଷ ମଧ୍ୟରେ ଦେଶରେ 10,000 ସିଏନ୍ଜି ଷ୍ଟେସନ ପ୍ରତିଷ୍ଠା ଏବଂ 5 କୋଟି ପିଏନ୍ଜି ସଂଯୋଗ ପାଇଁ ଭାରତ ସରକାର ଯୁଦ୍ଧକାଳୀନ ଭିତ୍ତିରେ କାମ କରୁଛନ୍ତି। ମଙ୍ଗଳବାର ନୂଆଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ମହାରାଷ୍ଟ୍ର ପ୍ରାକୃତିକ ଗ୍ୟାସ୍ କମ୍ପାନୀର ପାଞ୍ଚଟି ଗ୍ୟାସ୍ ଷ୍ଟେସନ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରକାଶ କରିଛନ୍ତି। ଉଲ୍ଲେଖନୀୟ ଯେ, ଏହି ପାଞ୍ଚଟି ଗ୍ୟାସ୍ ଷ୍ଟେସନ ଲୋକାର୍ପଣ ହେବା ଫଳରେ ଏମ୍ଏନ୍ଜିଏଲ୍ କମ୍ପାନୀର ସିଏନ୍ଜି ନେଟୱାର୍କ 100ରେ ପହଞ୍ଚିଛି। ଏହି ଅବସରରେ ଶ୍ରୀ ପ୍ରଧାନ ଉପରୋକ୍ତ ଲକ୍ଷ୍ୟକୁ ହାସଲ କରିବା ପାଇଁ ସମସ୍ତ ସିଟି ଗ୍ୟାସ୍ ବିତରକ ସଂସ୍ଥା ଏବଂ ତୈଳ ବିପଣନ କମ୍ପାନୀମାନେ ଅଧିକ ପରିଶ୍ରମ କରିବାକୁ ଆହ୍ୱାନ କରିଛନ୍ତି। ନମ୍ବର 9, ମହାମାରୀ କଟକଣା ମଧ୍ୟରେ ଆରମ୍ଭ ହେଲା 31ତମ କୋଣାର୍କ ମହୋତ୍ସବ। ମହାମାରୀ କଟକଣା ମଧ୍ୟରେ କାଲିଠାରୁ 5 ଦିନ ବ୍ୟାପୀ ଭାରତୀୟ ଶାସ୍ତ୍ରୀୟ ନୃତ୍ୟର ମହାକୁମ୍ଭ 31ତମ କୋଣାର୍କ ମହୋତ୍ସବ ଚାଲିବ। ଏଥିସହ ଚନ୍ଦ୍ରଭାଗାର ସ୍ୱର୍ଣ୍ଣାଭ ବେଳାଭୂମିରେ ଆରମ୍ଭ ହେବ ଅଷ୍ଟମ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପର୍ଯ୍ୟଟନ ସଚିବ, ପର୍ଯ୍ୟଟନ ନିର୍ଦ୍ଦେଶକ ଓ ପୁରୀ ଜିଲ୍ଲାପାଳ ପ୍ରମୁଖ କୋଣାର୍କ ଚନ୍ଦ୍ରଭାଗାରେ ସମସ୍ତ ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଛନ୍ତି। କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚ ସହ କୋଣାର୍କ ସହର ଚନ୍ଦ୍ରଭାଗା ବେଳାଭୂମିକୁ ନେଇ ନୂଆ ରୂପରେ ସଜ୍ଜିତ କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ମୁକ୍ତାକାଶ ରଙ୍ଗମଞ୍ଚରେ କୋଭିଡ ଗାଇଡଲାଇନ୍ ଅନୁସାରେ ଉତ୍ସବ ଅନୁଷ୍ଠିତ ହେବ। ଏହା ସହ ଦର୍ଶକ ଗ୍ୟାଲେରୀରେ 3 ଫୁଟ ଦୂରରେ 660 ଦର୍ଶକ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି। ନମ୍ବର 10, ପାଠକ ଲିଙ୍କ, ସୁନ୍ଦରଗଡ଼ ବନଖଣ୍ଡ ଅଫିସରେ ଭିଜିଲାନ୍ସର ତନାଘନା। ବହୁ ଚର୍ଚ୍ଚିତ ଭାରତୀୟ ବନସେବା ଅଧିକାରୀ ଅଭୟ ପାଠକଙ୍କ ଅଚଳାଚଳ ସମ୍ପତ୍ତି ଭିଜିଲାନ୍ସ ଠାବ କରିବା ପରେ ଏବେ ବିଭିନ୍ନ ଜିଲ୍ଲାରେ ତାଙ୍କର ଚାକିରି କାଡ଼ର ଦୁର୍ନୀତି ଲିଙ୍କ ଖୋଜିବା ଆରମ୍ଭ ହୋଇଛି। ରାଜ୍ୟ ଭିଜିଲାନ୍ସର ନିର୍ଦ୍ଦେଶ କ୍ରମେ ଜିଲ୍ଲା ସ୍ତରରେ ଥିବା ଭିଜିଲାନ୍ସ ଟିମ୍ ସ୍ଥାନୀୟ ବନ ବିଭାଗ ଅଫିସକୁ ଯାଇ ତନାଘନା ଚଳାଇଛନ୍ତି। ଏହି କ୍ରମରେ ସୁନ୍ଦରଗଡ଼ ଜିଲ୍ଲା ଭିଜିଲାନ୍ସର ଏକ ଦଳ କାଲି ସୁନ୍ଦରଗଡ଼ ବନଖଣ୍ଡ ଅଫିସକୁ ଯାଇ ଏଠାରେ ପାଠକ କାଟିଥିବା ଚାକିରି କାଡ଼ର ଟିକିନିକି ତଥ୍ୟ ଖୋଜିଛନ୍ତି। ଶ୍ରୀ ପାଠକ ସୁନ୍ଦରଗଡ଼ରେ 1990 ଜୁଲାଇ 16ରୁ 1991 ମାର୍ଚ୍ଚ 20 ଯାଏଁ ଅତିରିକ୍ତ ବନ ସଂରକ୍ଷକ ଥିବା ଜଣାପଡ଼ିଥିବା ବେଳେ ତାଙ୍କ ବ୍ୟକ୍ତିଗତ ଫାଇଲ୍ ଓ ତାଙ୍କ ଚାକିରି ଜୀବନର ସମସ୍ତ କାଗଜାତ ଜବତ କରିଛି ଭିଜିଲାନ୍ସ ଟିମ୍। ନମ୍ବର 11, କେନ୍ଦ୍ର ସହ ଆଲୋଚନା ବିଫଳ, ଦିଲ୍ଲୀ ଛାଡ଼ିବେନି ଚାଷୀ। କେନ୍ଦ୍ର ସରକାର ଆଣିଥିବା ନୂଆ କୃଷି ଆଇନକୁ ପ୍ରତ୍ୟାହାର କରିବା ଦାବିରେ ଅଟଳ ଦେଶର ଲକ୍ଷ ଲକ୍ଷ ଚାଷୀ। ଚାଷୀଙ୍କୁ ମନାଇବା ପାଇଁ କେନ୍ଦ୍ର ସରକାର କାଲି ପ୍ରୟାସ କରିଥିଲେ ହେଁ କୌଣସି ସୁଫଳ ମିଳିନାହିଁ। କାଲି ଚାଷୀ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଦୀର୍ଘ 3 ଘଣ୍ଟା କାଳ ଆଲୋଚନା ହୋଇଥିଲା। ହେଲେ ଏହି ଆଲୋଚନାକୁ କୌଣସି ସକାରାତ୍ମକ ଫଳ ମିଳିପାରି ନାହିଁ। ଅନ୍ୟପକ୍ଷରେ ଆଲୋଚନା ବିଫଳ ହୋଇଥିବାରୁ ଚାଷୀମାନେ ପୂର୍ବଭଳି ଦିଲ୍ଲୀରେ ଆନ୍ଦୋଳନ ଜାରି ରଖିବେ ବୋଲି କହିଛନ୍ତି। କୃଷି ଆଇନକୁ ବିରୋଧ କରି ଦୀର୍ଘ 6 ଦିନ ହେଲାଣି ବିଭିନ୍ନ ରାଜ୍ୟର ଚାଷୀମାନେ ଦିଲ୍ଲୀ ସୀମାରେ ଆନ୍ଦୋଳନ କରୁଛନ୍ତି। ସେମାନେ ଦିଲ୍ଲୀରେ ପ୍ରବେଶ କରିବାକୁ ଚାହୁଁଥିଲେ ହେଁ ସୁରକ୍ଷାକର୍ମୀ ସେମାନଙ୍କୁ ଅନୁମତି ଦେଇନାହାନ୍ତି। ଏଥିପାଇଁ ସେମାନେ ସୀମାର ରାଜରାସ୍ତାରେ ଆନ୍ଦୋଳନ ଜାରି ରଖିଛନ୍ତି। ନମ୍ବର 12, ନବରଙ୍ଗପୁରରେ ଜିଲ୍ଲାସ୍ତରୀୟ ଧାନମଣ୍ଡି ଉଦ୍ଘାଟିତ। ନିୟନ୍ତ୍ରିତ ବଜାର କମିଟିର ମୁଖ୍ୟ ବଜାର ପ୍ରାଙ୍ଗଣରେ ଜିଲ୍ଲାସ୍ତରୀୟ ଧାନମଣ୍ଡିର ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଜିଲ୍ଲାରେ ବଳକା 2600 ଜଣ ଚାଷୀଙ୍କର ନାମ ପଞ୍ଜୀକରଣ ହୋଇପାରିନଥିଲା। ତେବେ ଏହାକୁ ନେଇ ସାଂସଦ, ନବରଙ୍ଗପୁର ବିଧାୟକ, ଝରିଗାଁ ବିଧାୟକ ଓ ନିଜେ ବିଭାଗୀୟ ସଚିବଙ୍କୁ ଭେଟିଥିବାରୁ ବର୍ତ୍ତମାନ ଯାଏଁ 1934 ଜଣ ଚାଷୀଙ୍କର ନାମ ପଞ୍ଜୀକରଣ ହୋଇପାରିଥିବା କହିଥିଲେ। ଜିଲ୍ଲାରେ 55ଟି ମଣ୍ଡିରେ 13ଟି ଲ୍ୟାମ୍ପସ୍ ମାଧ୍ୟମରେ ସରକାରୀ ଦରରେ ଧାନ କିଣାଯିବ। ସାଧାରଣ ଧାନ କ୍ୱିଣ୍ଟାଲ ପ୍ରତି 1868 ଟଙ୍କା ଓ ଏଫ୍କ୍ୟୁ ଧାନ 1888 ଟଙ୍କାରେ କିଣାଯିବ। ପ୍ରଥମ ପର୍ଯ୍ୟାୟରେ 10,56,716 କ୍ୱିଣ୍ଟାଲ ଧାନ କିଣାଯିବାର ଲକ୍ଷ୍ୟ ରହିଛି। ନମ୍ବର 13, ସାରା ଦେଶବାସୀଙ୍କୁ ମିଳିବନି କୋଭିଡ ଟିକା। ମହାମାରୀ ମଧ୍ୟରେ କେବେ ଲୋକଙ୍କୁ ଟିକା ମିଳିବ, ତାକୁ ସମସ୍ତେ ଚାତକ ଭଳି ଚାହିଁ ବସିଛନ୍ତି। ଏସବୁ ଭିତରେ କାଲି କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। କୋଭିଡ ଟିକା ଭାରତରେ ପହଞ୍ଚିଲେ ମଧ୍ୟ ଏହା ଦେଶର ପ୍ରତିଟି ନାଗରିକଙ୍କୁ ଦିଆଯିବ ନାହିଁ। ଦେଶର ସବୁ ନାଗରିକଙ୍କୁ କୋଭିଡ ଟିକା ଦିଆଯିବ ବୋଲି କେନ୍ଦ୍ର ସରକାର କେବେ ବି କହିନାହାନ୍ତି। ତେଣୁ ସାରା ଦେଶବାସୀଙ୍କୁ ଟିକାକରଣ କରିବାର କୌଣସି ଯୋଜନା ନାହିଁ ବୋଲି ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସ୍ପଷ୍ଟ କରିଛନ୍ତି। ନମ୍ବର 14, ଅନ୍ନଦାତାଙ୍କୁ ଟ୍ୟାକ୍ସି ମହାସଂଘର ସମର୍ଥନ। କେନ୍ଦ୍ର ସରକାରଙ୍କ କୃଷି ଆଇନ ନେଇ ଦେଶବ୍ୟାପୀ ଅନ୍ନଦାତାମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଏହି ଆନ୍ଦୋଳନକୁ ସର୍ବଭାରତୀୟ ଟ୍ୟାକ୍ସି ମହାସଂଘ ପକ୍ଷରୁ ସମର୍ଥନ କରାଯାଇଛି। କେନ୍ଦ୍ର ସରକାର କୌଣସି ନିଷ୍ପତ୍ତି ଗ୍ରହଣ ନ କଲେ ଡିସେମ୍ବର 3ରେ ଟ୍ୟାକ୍ସି ମହାସଂଘ ପକ୍ଷରୁ ଦିଲ୍ଲୀ ଚାଲୋ ଡାକରା ଦିଆଯାଇଛି। ଏନେଇ ମହାସଂଘର ସଭାପତି ବଲୱନ୍ତ ସିଂ ଭୁଲ୍ଲର ସୂଚନା ଦେଇଛନ୍ତି। କର୍ପୋରେଟ୍ ସେକ୍ଟର ଆମକୁ ନଷ୍ଟ କରି ଚାଲିଛି ବୋଲି ସେ କହିଛନ୍ତି। କୃଷି ଆଇନକୁ ଫେରି ନେବାକୁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଏବଂ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଅନୁରୋଧ କରିଛନ୍ତି। ନମ୍ବର 15, କୋଭିଡ ଟିକା କୋଭିସିଲ୍ଡ ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି କହିଲା ସେରମ୍। ଆଷ୍ଟ୍ରାଜେନେକା ପ୍ରସ୍ତୁତ କରିଥିବା କୋଭିଡ ଟିକା କୋଭିସିଲ୍ଡର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ଓ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବା ବେଳେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ କାଲି ଏହା ଉପରେ ସ୍ପଷ୍ଟୀକରଣ ଦେଇଛି। ଆଷ୍ଟ୍ରାଜେନେକା କୋଭିଡ ଟିକା ପ୍ରସ୍ତୁତ କରିଥିଲେ ହେଁ ଭାରତରେ ଏହା ଉତ୍ପାଦନ ଓ ପରୀକ୍ଷା ଦାୟିତ୍ୱ ସେରମ୍ ହିଁ ନେଇଛି। ଭାରତରେ ଟିକାର ପରୀକ୍ଷା ଚାଲିଥିବା ବେଳେ ଜଣେ ସ୍ୱେଚ୍ଛାସେବୀ ସାଂଘାତିକ ଅଭିଯୋଗ ଆଣିଥିଲେ। ସେ ଟ୍ରାଏଲ୍ ବେଳେ କୋଭିସିଲ୍ଡର ଡୋଜ୍ ନେବାରୁ ଗୁରୁତର ସ୍ନାୟୁ ରୋଗରେ ପୀଡ଼ିତ ହୋଇଥିବା ଅଭିଯୋଗ କରି ଆଇନର ଆଶ୍ରୟ ନେଇଥିଲେ। ଏହାକୁ ନେଇ ଟିକାର ସୁରକ୍ଷା ପ୍ରତି ପ୍ରଶ୍ନ ଉଠିଥିଲା। ବିବାଦ ବଢ଼ିଯିବାରୁ ସେରମ୍ ପକ୍ଷରୁ ବିବୃତ୍ତି ଜାରି କରି କୁହାଯାଇଛି ଯେ କୋଭିସିଲ୍ଡ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ। ନମ୍ବର 16, ରାଜ୍ୟସଭା ସାଂସଦ ଅଭୟ ଭରଦ୍ୱାଜଙ୍କ ପରଲୋକ। ଗୁଜରାଟରୁ ରାଜ୍ୟସଭା ସାଂସଦ ଥିବା ଅଭୟ ଭରଦ୍ୱାଜଙ୍କ ମଙ୍ଗଳବାର ପରଲୋକ ଘଟିଛି। ଚେନ୍ନାଇର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଅଭୟ ଭରଦ୍ୱାଜଙ୍କୁ କୋଭିଡ ପରବର୍ତ୍ତୀ ନିମୋନିଆ ପାଇଁ ଏମ୍ଜିଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅଭୟ ଭରଦ୍ୱାଜ ଜଣେ ବିଶିଷ୍ଟ ଓକିଲ ଥିଲେ ଏବଂ ଚଳିତ ବର୍ଷ ଜୁନରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଗତ ଅଗଷ୍ଟ ମାସରେ ସେ ରାଜକୋଟରେ ଏକ ରୋଡ୍ ଶୋରେ ଯୋଗ ଦେବା ପରେ କୋଭିଡରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ନମ୍ବର 17, କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କରି ସିଲ୍ ହେଲା ସ୍କୁଲ। ସରକାରୀ ଗାଇଡଲାଇନର ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱର ଚିନ୍ତାମଣେଶ୍ୱରର ଏକ ସ୍କୁଲକୁ ସିଲ୍ କରାଯାଇଛି। କୋଭିଡ ଗାଇଡଲାଇନର ଉଲ୍ଲଂଘନ କରି ସାଇ ସରସ୍ୱତୀ ବିଦ୍ୟାମନ୍ଦିର ପରିସରରେ ଅଫଲାଇନ୍ କ୍ଲାସ୍ ଓ ପରୀକ୍ଷା ହେଉଥିଲା। ଏନେଇ ଖବର ପାଇବା ପରେ ବିଏମ୍ସି ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍କୁଲକୁ ସିଲ୍ କରାଯାଇଛି। ଏଥିସହ ଏକ ରିପୋର୍ଟ ପ୍ରସ୍ତୁତ କରି ସ୍କୁଲ ଗଣଶିକ୍ଷା ବିଭାଗ ନିକଟକୁ ପଠାଯାଇଛି। ନମ୍ବର 18, ପ୍ରଧାନମନ୍ତ୍ରୀ କେୟାର ପାଣ୍ଠିକୁ ନେଇ ପ୍ରଶ୍ନ ଉଠାଇଲେ ମମତା। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଶୈଳୀ ଉପରେ ଆଙ୍ଗୁଳି ଉଠାଇବା ସହ ପ୍ରଧାନମନ୍ତ୍ରୀ କେୟାର ଫଣ୍ଡକୁ ନେଇ ଉଠାଇଛନ୍ତି ଅନେକ ପ୍ରଶ୍ନ। ରାଜ୍ୟ ସରକାରରେ ଅସ୍ଥିରତା ସୃଷ୍ଟି ପାଇଁ ମୋଦି କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକୁ ବ୍ୟବହାର କରୁଥିବା ଅଭିଯୋଗ କରିବା ସହ ପ୍ରଧାନମନ୍ତ୍ରୀ କେୟାର ଫଣ୍ଡକୁ ଆସିଥିବା ଅର୍ଥର କାହିଁକି ହିସାବ ଲୋକଙ୍କୁ ଦିଆଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ମଙ୍ଗଳବାର ଦିନ ମମତା କହିଛନ୍ତି ଯେ ସାଧାରଣ ଲୋକ ପିଏମ୍ କେୟାର ଫଣ୍ଡକୁ ଲକ୍ଷ ଲକ୍ଷ କୋଟି ଟଙ୍କା ଦାନ କରିଛନ୍ତି। ଲୋକମାନେ କୋଭିଡ ବିରୋଧରେ ଲଢ଼ିବା ପାଇଁ ଏହି ଟଙ୍କା ଦେଇଥିଲେ। ଯେଉଁଠାରେ ଏତେ ପରିମାଣର ଟଙ୍କା ଦିଆଯାଇଛି, ଏହାକୁ କାହିଁକି ଅଡିଟ୍ କରାଯାଇପାରିବ ନାହିଁ? ଜନସାଧାରଣ ଏହା ବିଷୟରେ ଜାଣିବାର ଅଧିକାର ଅଛି। ମାତ୍ର ପ୍ରଧାନମନ୍ତ୍ରୀ ଏହି ଅର୍ଥ ହିସାବ ଦେବା ପରିବର୍ତ୍ତେ କେବଳ ଭାଷଣ ଦେଉଛନ୍ତି। ନମ୍ବର 19, ଆରବ ସାଗରରେ ବୁଡ଼ିଗଲା ମାଛଧରା ଡଙ୍ଗା, 6 ନିଖୋଜ। ମାଙ୍ଗାଲୁରୁ ଉପକୂଳ ଆରବ ସାଗରରେ କାଲି ସକାଳେ ଏକ ବଡ଼ ମାଛଧରା ଡଙ୍ଗା ବୁଡ଼ିଯିବାରୁ 6 ଜଣ ମତ୍ସ୍ୟଜୀବୀ ନିଖୋଜ ହୋଇଯାଇଛନ୍ତି। ତେବେ ଏହି ଡଙ୍ଗାରେ ଥିବା ଆଉ 16 ଜଣଙ୍କୁ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁସାରେ ବୁଡ଼ିଯାଇଥିବା ଡଙ୍ଗାରେ ମୋଟ 22 ଜଣ ଲୋକ ଥିଲେ। ନିଖୋଜ ଥିବା 6 ଜଣଙ୍କୁ ଠାବ କରିବାକୁ ତଟରକ୍ଷୀ ବାହିନୀ ଓ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଉଦ୍ୟମ ଜାରି ରଖିଛନ୍ତି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଡିସେମ୍ବର 3 ଓ 4 ତାରିଖ ଭାରତର ପଶ୍ଚିମ ଉପକୂଳ ଓ ଲକ୍ଷାଦ୍ୱୀପ ଅଞ୍ଚଳରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଓ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ନମ୍ବର 20, ନକ୍ସଲ ହିଂସା, ଲ୍ୟାଣ୍ଡମାଇନ୍ରେ ଉଡ଼େଇଲେ ଗାଡ଼ି, 3 ଜଣଙ୍କୁ ହତ୍ୟା। ନକ୍ସଲମାନେ ସରକାରଙ୍କ ଜନମଙ୍ଗଳକାରୀ ଯୋଜନାକୁ ଗ୍ରହଣ କରିନାହାନ୍ତି। ଓଡ଼ିଶା ସୀମାରେ ପୁଣିଥରେ ନକ୍ସଲ ହିଂସା ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଓ ଦନ୍ତେୱାଡ଼ା ଜିଲ୍ଲାରେ ନକ୍ସଲ ମାତିଛନ୍ତି। ସୀମାନ୍ତରେ ଅଳ୍ପ ସମୟ ମଧ୍ୟରେ ନକ୍ସଲମାନେ ତିନିଟି ସ୍ଥାନରେ ହିଂସାକାଣ୍ଡ ଘଟାଇଛନ୍ତି। ବିଜାପୁର ଜିଲ୍ଲା ଗାଙ୍ଗୁଲୁର ଥାନା ଅଞ୍ଚଳରେ 2 ଜଣ ଗ୍ରାମବାସୀଙ୍କୁ ପୁଲିସ ଇନଫର୍ମର ଦର୍ଶାଇ ନକ୍ସଲ ହତ୍ୟା କରିଥିବା ବେଳେ ଅନ୍ୟ ଏକ ଘଟଣାରେ ସରପଞ୍ଚଙ୍କ ସ୍ୱାମୀଙ୍କ ଜୀବନ ନେଇଛନ୍ତି। ସେହିପରି ନକ୍ସଲମାନେ ଏକ ସୁମୋ ଗାଡ଼ିକୁ ଲ୍ୟାଣ୍ଡମାଇନ୍ ଲଗାଇ ଉଡ଼େଇ ଦେଇଛନ୍ତି। ଦନ୍ତେୱାଡ଼ା ଜିଲ୍ଲାର ହାନ୍ଦାବାଡ଼ା ଗ୍ରାମରେ ନକ୍ସଲମାନେ ସରପଞ୍ଚଙ୍କ ସ୍ୱାମୀଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ମୃତ ବ୍ୟକ୍ତିଙ୍କ ନାମ ହେଲା ସନ୍ତୋଷ କଶ୍ୟପ। ନମ୍ବର 21, ବର୍ଷକୁ 343 କୋଟିର ଚା ପିଉଛି ଓଡ଼ିଶା, ପରିବାର ପିଛା ମାସକୁ 42 ଗ୍ରାମ। ଚା ପ୍ରତି ଓଡ଼ିଶାବାସୀଙ୍କ ପ୍ରବଳ ଆଗ୍ରହ ରହିଛି। ବର୍ଷକୁ ସେମାନେ 343.7 କୋଟି ଟଙ୍କାର ଚା କିଣୁଛନ୍ତି। ଚା ଶିଳ୍ପର ଅଗ୍ରଣୀ ସଂସ୍ଥା ଟାଟା କଞ୍ଜୁମର ପ୍ରଡକ୍ଟ ତରଫରୁ ଏହି ସୂଚନା ଦିଆଯାଇଛି। କମ୍ପାନୀ ଦେଇଥିବା ସୂଚନା ଅନୁସାରେ ପ୍ରତିବର୍ଷ ସାରା ଦେଶରେ 26,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଚା ବିକ୍ରି ହେଉଛି। ପ୍ରତିଷ୍ଠିତ ସଂଗଠିତ କ୍ଷେତ୍ରର କମ୍ପାନୀଗୁଡ଼ିକ 17,000 କୋଟି ଟଙ୍କା ଓ ଅଣସଂଗଠିତ ଏବଂ ସ୍ଥାନୀୟ କମ୍ପାନୀଗୁଡ଼ିକ ବଳକା 9,000 କୋଟି ଟଙ୍କାର ଚା ବିକ୍ରି କରୁଛନ୍ତି। ଓଡ଼ିଶାରେ ପ୍ରତି ପରିବାର ହାରାହାରି ଭାବେ ମାସକୁ 42 ଗ୍ରାମ ଚା ବ୍ୟବହାର କରୁଥିବା ଜଣାପଡ଼ିଛି। ରାଜ୍ୟରେ ବିଭିନ୍ନ ପ୍ରକାର ଚା ବିକ୍ରି ହେଉଛି, କିନ୍ତୁ କଳା ରଙ୍ଗର ଚା ବିକ୍ରି ସର୍ବାଧିକ ରହିଛି। ବିଭିନ୍ନ ସ୍ୱାଦର green tea, herbal tea, premium ମାନର ଟି ପାଉଚର ବିକ୍ରି ସୀମିତ ରହିଛି। ସ୍ୱାସ୍ଥ୍ୟ ସଚେତନ ଏବଂ କିଛି ନିର୍ଦ୍ଦିଷ୍ଟ ବର୍ଗର ଗ୍ରାହକ ଏହି ସ୍ୱତନ୍ତ୍ର ସ୍ୱାଦର ଚା ପିଉଛନ୍ତି। ନମ୍ବର 22, କଂଗ୍ରେସ ଛାଡ଼ି ଶିବସେନାରେ ସାମିଲ ହେଲେ ଉର୍ମିଲା ମାତୋଣ୍ଡକର। 2019 ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସରେ ସାମିଲ ହୋଇଥିବା ବଲିଉଡ ଅଭିନେତ୍ରୀ ଉର୍ମିଲା ମାତୋଣ୍ଡକର ଏବେ ଆଉ ଗୋଟିଏ ନୂଆ ରାଜନୈତିକ ଦଳକୁ ବାଛିଛନ୍ତି। ସେ ମହାରାଷ୍ଟ୍ରରେ କଂଗ୍ରେସର ସହଯୋଗୀ ଶିବସେନାରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ମଙ୍ଗଳବାର ଅପରାହ୍ନରେ ଉର୍ମିଲା ଶିବସେନା ସଭାପତି ତଥା ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ତାଙ୍କ ପତ୍ନୀ ରଶ୍ମି ଠାକରେ ଓ ଦଳର ଅନ୍ୟ ନେତାଙ୍କ ଉପସ୍ଥିତିରେ ଶିବସେନାରେ ଯୋଗ ଦେଇଛନ୍ତି। ନମ୍ବର 23, ପ୍ରଥମ ଭାରତୀୟ ଭାବେ ବାଟାର ସିଇଓ ହେଲେ ସନ୍ଦୀପ କଟାରିଆ। ଅନ୍ତର୍ଜାତୀୟ ଜୋତା କମ୍ପାନୀ ବାଟା ସନ୍ଦୀପ କଟାରିଆଙ୍କୁ ତାର ଗ୍ଲୋବାଲ ସିଇଓ ଭାବେ ନିଯୁକ୍ତି ଦେଇଛି। ଏଥିସହ 126 ବର୍ଷର ଇତିହାସରେ ପ୍ରଥମ ଥର କୌଣସି ଭାରତୀୟଙ୍କୁ ଗ୍ଲୋବାଲ ଅପରେସନ ଦାୟିତ୍ୱ ପ୍ରଦାନ କରାଯାଇଛି। 49 ବର୍ଷୀୟ ସନ୍ଦୀପ ଏବେ ଆଲେକ୍ସିସ୍ ନାସାଡ ସ୍ଥାନ ନେବେ, ଯିଏ 5 ବର୍ଷ ଧରି ଏହି ପଦବୀରେ ରହିଥିଲେ। କାଟାରିଆ 2017ରେ ବାଟା ଇଣ୍ଡିଆର ସିଇଓ ଭାବେ କମ୍ପାନୀ ସହ ଯୋଗ ଦେଇଥିଲେ। ନମ୍ବର 24, ସଡ଼କରେ ଭୋକ ଉପାସରେ ଅନ୍ନଦାତା, ଟିଭିରେ ସରକାରଙ୍କ ମିଥ୍ୟା ଭାଷଣ, କହିଲେ ରାହୁଲ।
କେନ୍ଦ୍ର ସରକାରଙ୍କ କୃଷି ଆଇନ ନେଇ ଦେଶବ୍ୟାପୀ ଚାଷୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଏପରି ସ୍ଥଳେ ବିରୋଧୀ ଦଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରକୁ ଘେରିବା ଆରମ୍ଭ କରିଛନ୍ତି। କଂଗ୍ରେସ ପକ୍ଷରୁ ରାହୁଲ ଗାନ୍ଧୀ ମଙ୍ଗଳବାର ଟ୍ୱିଟ୍ କରି କହିଛନ୍ତି ଯେ ଭୋକ ଉପାସରେ ସଡ଼କରେ ଦେଶର ଅନ୍ନଦାତା ପଡ଼ି ରହିଛନ୍ତି। ସରକାର ସେମାନଙ୍କର ସମସ୍ୟା ବୁଝିବା ବଦଳରେ ଟିଭିରେ କେବଳ ଭାଷଣ ଦେଇ ଚାଲିଛନ୍ତି। ମୋଦି ସରକାରଙ୍କ ଅହଙ୍କାର ଯୋଗୁଁ ଚାଷୀଙ୍କ ଉପରେ ଲୁହବୁହା ଗ୍ୟାସ୍ ପ୍ରୟୋଗ ସହିତ ଥଣ୍ଡା ପାଣି ମାଡ଼ କରାଯାଇଛି। ସରକାରଙ୍କ ଯୋଗୁଁ ପୁଲିସ ବାହିନୀ ଏବଂ ଚାଷୀ ମୁହାଁମୁହିଁ ହୋଇଛନ୍ତି। ଚାଷୀଙ୍କ ଉପରେ ଲାଠିଚାର୍ଜ କରାଯାଇଛି। ଚାଷୀଙ୍କ ଅଧିକାର ଅକ୍ଷୁଣ୍ଣ ରହିବା ଉପରେ ରାହୁଲ ଗୁରୁତ୍ୱାରୋପ କରିଛନ୍ତି। ନମ୍ବର 25। ଦେଶରେ କୋଭିଡ ଆକ୍ରାନ୍ତ ସଂଖ୍ୟା 94 ଲକ୍ଷ ଟପିଲା। 24 ଘଣ୍ଟାରେ 482 ମୃତ। ଗତ କିଛି ଦିନ ହେଲା ଭାରତରେ ଦୈନିକ ସଂକ୍ରମଣ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ ପ୍ରାୟ 31,118 ନୂଆ ସଂକ୍ରମଣ ସହ ଭାରତରେ ମୋଟ ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା 94 ଲକ୍ଷ ଟପିଯାଇଛି। 482 ଜଣ ମୃତ୍ୟୁବରଣ କରିଛନ୍ତି। ଭାରତରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 94,62,809ରେ ପହଞ୍ଚିଛି। ଏହା ମଧ୍ୟରୁ 4,35,603 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ ମୃତ୍ୟୁ ସଂଖ୍ୟା 1,37,621କୁ ବୃଦ୍ଧି ପାଇଛି। ନମ୍ବର 26। ଆସାମରେ ଜାନୁଆରୀ 1ରୁ ଖୋଲିବ ସ୍କୁଲ। ମହାମାରୀ ଯୋଗୁଁ ଦେଶର ଅଧିକାଂଶ ରାଜ୍ୟରେ ସ୍କୁଲ ବନ୍ଦ ରହିଛି। ଏଭଳି ସମୟରେ ଆସାମ ସରକାର ଜାନୁଆରୀ 1 ତାରିଖରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଆସାମରେ ନଭେମ୍ବରରୁ ହିଁ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ଆରମ୍ଭ ହୋଇଥିଲା। ମାତ୍ର ଷଷ୍ଠ, ସପ୍ତମ, ନବମ, ଦ୍ୱାଦଶ ଶ୍ରେଣୀର ପିଲାଙ୍କର କ୍ଲାସ୍ ସୋମବାର, ବୁଧବାର, ଶୁକ୍ରବାର ହେଉଥିବା ବେଳେ ଅଷ୍ଟମ, ଦଶମ, ଏକାଦଶ ଶ୍ରେଣୀର କ୍ଲାସ୍ ମଙ୍ଗଳବାର, ଗୁରୁବାର, ଶନିବାର ହେଉଥିଲା। ନମ୍ବର 27। ଡିସେମ୍ବର 4ରେ କେରଳରେ ପ୍ରବଳ ବର୍ଷା ସମ୍ଭାବନା, କହିଲା ଆଇଏମ୍ଡି। ସାମୁଦ୍ରିକ ବାତ୍ୟା ନିଭାର ଗତ ସପ୍ତାହରେ ତାମିଲନାଡୁରେ ସୃଷ୍ଟି କରିଥିବା କ୍ଷତି ଭରଣା ନ ହେଉଣୁ ଚଳିତ ସପ୍ତାହରେ ଆଉ ଗୋଟିଏ ସାମୁଦ୍ରିକ ବାତ୍ୟା ଭୟ ସୃଷ୍ଟି କଲାଣି ତାମିଲନାଡୁ ଉପକୂଳରେ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ଦ୍ୱିତୀୟ ସାମୁଦ୍ରିକ ବାତ୍ୟାଟି ଆସନ୍ତା ଡିସେମ୍ବର 4ରେ ତାମିଲନାଡୁ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି ବୋଲି ମଙ୍ଗଳବାର ଅପରାହ୍ନରେ କହିଛି ଭାରତୀୟ ପାଣିପାଗ ବିଭାଗ। ଏହାର ପ୍ରଭାବରେ ଡିସେମ୍ବର 4ରେ କେରଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଇଏମ୍ଡି ସତର୍କ କରିଦେଇଛି। ନମ୍ବର 28। ସ୍ୱାଭିମାନ ଅଞ୍ଚଳ ବିକାଶରେ ବ୍ୟାପକ ଦୁର୍ନୀତି ହୋଇଛି, କହିଲା କଂଗ୍ରେସ। ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳର ବିକାଶରେ ବ୍ୟାପକ ଦୁର୍ନୀତି ହୋଇଛି। ଏଠାରେ ସ୍ୱଚ୍ଛ ଭାରତ ଅଭିଯାନ ଓ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାର୍ଯ୍ୟକ୍ରମରେ ଯାବତୀୟ ଅନିୟମିତତା ହୋଇଛି। ସାଧାରଣ ଲୋକମାନେ କେବଳ ମାଓବାଦୀ ନୁହନ୍ତି, ନିଜର ମୌଳିକ ସୁବିଧା ସୁଯୋଗ ଲାଗି ମଧ୍ୟ ଦିନରାତି ଚିନ୍ତିତ ଅଛନ୍ତି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଗତକାଲି ସ୍ୱାଭିମାନ ଅଞ୍ଚଳ ଗସ୍ତ ପରେ ଶ୍ରୀ ମାଝୀ କହିଛନ୍ତି ଯେ ଏହି ଅଞ୍ଚଳରେ ସ୍ୱଚ୍ଛ ଭାରତ ମିଶନର ନାଁ ଗନ୍ଧ ନାହିଁ, ଲୋକଙ୍କୁ ଶୌଚାଳୟ ମିଳିନାହିଁ, ମାତ୍ର ବିଲ୍ କରାଯାଇ ସମସ୍ତ ଅର୍ଥ ହଡ଼ପ କରାଯାଇଛି। ଏହି ଅଞ୍ଚଳର ବିକାଶ ପାଇଁ ସରକାର ଏକ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିଲେ। ଏଥିରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଲାଗି କୋଟି କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ମାତ୍ର ଏହି ପାଣ୍ଠିର ଏକ ବଡ଼ ଅଂଶ ହଡ଼ପ କରାଯାଇଛି ବୋଲି ଶ୍ରୀ ମାଝୀ କହିଛନ୍ତି। ନମ୍ବର 29। ସୁଇଚ୍ ସଟ୍ ଉପରେ କଟକଣା ଲଗାଇବାକୁ ଅପିଲ କଲେ ୟାନ୍ ଚାପେଲ। ଅଷ୍ଟ୍ରେଲିଆରେ ପୂର୍ବତନ ଅଧିନାୟକ ୟାନ୍ ଚାପେଲ ଆଇସିସିକୁ ସୁଇଚ୍ ହିଟିଂ ଉପରେ କଟକଣା ଲଗାଇବାକୁ ଅପିଲ କରିଛନ୍ତି। ସେ କହିଛନ୍ତି, ଏହି ସଟ୍ ବୋଲର ଓ ଫିଲ୍ଡିଂ କରୁଥିବା ଟିମ୍ ପାଇଁ ବହୁତ ଅନୁଚିତ। ଚାପେଲ କହିଛନ୍ତି, ଯଦି କୌଣସି ବ୍ୟାଟ୍ସମ୍ୟାନ୍ ବଲ୍ ପଡ଼ିବା ପୂର୍ବରୁ ନିଜ ପୋଜିସନ୍ ବଦଳାଇ ଦେଉଛନ୍ତି, ତେବେ ଏହା ଅବୈଧ ସଟ୍ ହେବା ଉଚିତ। ବୋଲରଙ୍କୁ ତ ବୋଲିଂ କରିବା ପୂର୍ବରୁ ଅମ୍ପାୟାରଙ୍କୁ ସେ କେମିତି ବଲ୍ ପକାଇବେ ତାହା ଜଣାଇବାକୁ ପଡ଼ୁଛି। ତେବେ ବ୍ୟାଟ୍ସମ୍ୟାନଙ୍କ କ୍ଷେତ୍ରରେ ଏମିତି କାହିଁକି ହେବ ନାହିଁ? ବ୍ୟାଟ୍ସମ୍ୟାନ୍ ଯଦି ଡାହାଣ ହାତୀ ହୋଇଥାନ୍ତି, ତେବେ ଅଧିନାୟକ ସେହିପରି କ୍ଷେତ୍ରରକ୍ଷଣ ସଜେଇଥାନ୍ତି। କିନ୍ତୁ ବ୍ୟାଟ୍ସମ୍ୟାନ୍ ଅଚାନକ ବାମହାତୀ ହୋଇ ସଟ୍ ଖେଳୁଛନ୍ତି, ଯାହା ବିପକ୍ଷ ବୋଲର ଓ ଫିଲ୍ଡରଙ୍କ ପାଇଁ ଅନ୍ୟାୟ। ସେ କହିଛନ୍ତି, କ୍ରିକେଟ ପ୍ରଶାସକଙ୍କୁ ଏହା ଉପରେ ରୋକ ଲଗାଇବା ଉଚିତ। ନମ୍ବର 30। ସମ୍ମାନ ବଞ୍ଚାଇବା ପାଇଁ ଆଜି ପଡ଼ିଆକୁ ଓହ୍ଲାଇବ ଭାରତ। ଆୟୋଜକ ଅଷ୍ଟ୍ରେଲିଆ ବିପକ୍ଷ ତିନିଟିକିଆ ଏକଦିବସୀୟ ସିରିଜ୍ ହାରିଛି ଟିମ୍ ଇଣ୍ଡିଆ। ଏବେ ଶେଷ ମ୍ୟାଚ୍ରେ ସମ୍ମାନ ବଞ୍ଚାଇବା ଦଳ ପାଇଁ ସୁଯୋଗ ରହିଛି। ଟି-20 ସିରିଜ୍ ପୂର୍ବରୁ ଉଭୟ ଦଳ ଶେଷ ଦିନିକିଆରେ ବୁଧବାର ମୁହାଁମୁହିଁ ହେବେ। ଭାରତୀୟ ଦଳ ଏହାର ବୋଲିଂରେ ଉନ୍ନତି ଆଣିବା, ଫିଲ୍ଡିଂ ସୁଧାରିବାକୁ ଚାହୁଁଥିବା ବେଳେ ଅଷ୍ଟ୍ରେଲିଆ ଦଳ ବିଜୟର ଗତି ବଜାୟ ରଖିବାକୁ ଚେଷ୍ଟା କରିବ। କାନବେରାରେ ଖେଳାଯିବାକୁ ଥିବା ତୃତୀୟ ଦିବାରାତ୍ର ମ୍ୟାଚ୍ ଭାରତୀୟ ସମୟ ସକାଳ 9ଟା 10ରେ ଆରମ୍ଭ ହେବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।